ପ୍ରତି ଜିଲ୍ଲା ପାଇଁ ଭୁବନେଶ୍ୱରରେ ଗେଷ୍ଟ ହାଉସ୍ ତିଆରି କରିବେ ସରକାର। ପ୍ରତି ଜିଲ୍ଲା ପାଇଁ ହେବ ଗେଷ୍ଟ ହାଉସ୍। ଏଣିକି ଓଡ଼ିଶାର କୋଣ ଅନୁକୋଣରୁ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ରହଣିରେ ହେବ ନାହିଁ ଅସୁବିଧା। ଓଡ଼ିଶାର ସବୁ ଜିଲ୍ଲାର ଲୋକମାନଙ୍କ ପାଇଁ ଏକ ବଡ଼ ସୁବିଧା କରିବାକୁ ଯାଉଛନ୍ତି ମୋହନ ସରକାର। କାରଣ ପ୍ରତି ଜିଲ୍ଲା ପାଇଁ ରାଜଧାନୀରେ ହେବ ଗେଷ୍ଟ ହାଉସ୍। କୌଣସି ଜିଲ୍ଲାରୁ ବ୍ୟକ୍ତି ଆସିଲେ ରହଣିରେ ଆଉ ହେବନି ଅସୁବିଧା। ଲୋକଙ୍କ ସୁବିଧା ପାଇଁ ସରକାର ତିଆରି କରିବେ ଗେଷ୍ଟ ହାଉସ୍, ଯେଉଁଥିରେ ରହିବ ସବୁ ପ୍ରକାରର ସୁବିଧା ସୁଯୋଗ। ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ 100 କୋଠରୀ ବିଶିଷ୍ଟ ଭବନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାରଣ ଏପରି ଅନେକ ଲୋକ ଯେଉଁମାନଙ୍କର ଭୁବନେଶ୍ୱରରେ ଅନେକ କାମ ରହୁଛି। ତେଣୁ ବିଭିନ୍ନ ଜିଲ୍ଲାର ଲୋକ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆସୁଛନ୍ତି। ହେଲେ ସେମାନଙ୍କ ମଧ୍ୟରେ ଅନେକ ମଧ୍ୟବିତ୍ତ ପରିବାର ବା ନିମ୍ନ ପରିବାରରୁ ଆସୁଛନ୍ତି। ତେଣୁ ରାଜଧାନୀରେ ହୋଟେଲ ନେଇ ରହିବା କିମ୍ବା ଦିନେ ଦୁଇ ଦିନ ପାଇଁ କେଉଁଠି ଆଶ୍ରୟ ନେବା ସୁବିଧା ହେଉନି। ତେଣୁ ଅନେକ ଲୋକ ରାସ୍ତା କଡ଼ରେ ଶୋଇ ରହୁଥିବାର ଆପଣମାନେ ଦେଖିବାକୁ ପାଇଥିବେ। ତେଣୁ ଦିଗରୁ ଆଲୋକପାତ କରି ସରକାର ପ୍ରତ୍ୟେକ ଜିଲ୍ଲାର ଲୋକଙ୍କ ପାଇଁ ଗେଷ୍ଟ ହାଉସ୍ ନିର୍ମାଣ କରିବାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଓ ଆମିଷ ବିକ୍ରି ମନା। ବଡ଼ଦାଣ୍ଡର 2 କିମି ପରିଧିରେ ମଦ ବାର ମନା। ପୁରୀ ବଡ଼ଦାଣ୍ଡରେ ବିକ୍ରି ହେବ ନାହିଁ ଆମିଷ କି ମଦ। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ ମଦ ବାର ଖୋଲାଯିବାକୁ ବାରଣ କରାଯାଇଛି। ସବୁଦିନ ଲାଗି ଏହି ନିୟମ ଲାଗୁ ରହିବ। ଗତକାଲି ଏନେଇ ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପୁରୀକୁ ଏକ ତୀର୍ଥ ସହର ହିସାବରେ ସରକାର ଦେଖୁଛନ୍ତି। ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତୀର୍ଥସ୍ଥାନ ଭଳି ଦେଖାଯିବା ଦରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହା କିପରି ହେବ ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର 2 କିମି ପରିଧିରେ ରହିବନି ମଦ ଦୋକାନ କିମ୍ବା ବାର ଏବଂ ବଡ଼ଦାଣ୍ଡରେ ବି ମଧ୍ୟ ମଦ ଦୋକାନ ଏବଂ ଆମିଷ ବିକ୍ରି ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ନୂଆ ଅବକାରୀ ନୀତିରେ ଏନେଇ ପ୍ରାବଧାନ ରହିବ। ବଡ଼ଦାଣ୍ଡରେ ଥିବା ସମସ୍ତ ଘରକୁ ଏକ ସାଧାରଣ ଭିତ୍ତିଭୂମି ଢାଞ୍ଚା କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଉଚ୍ଚତା ଏବଂ ଲୁକ୍ କିପରି ଏକା ହେବ ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଭକ୍ତ ଓ ପର୍ଯ୍ୟଟକଙ୍କୁ ସୂଚନା ଦେବା ପାଇଁ ଶ୍ରୀ ଜଗନ୍ନାଥ ଧାମ ନାମରେ ଏକ ଆପ୍ଲିକେସନ ପୁରୀ ଜିଲ୍ଲା ପ୍ରଶାସନ ଲଞ୍ଚ କରିଛି। ଭକ୍ତ ଓ ପର୍ଯ୍ୟଟକଙ୍କୁ ସୂଚନା ଦେବା ପାଇଁ ଶ୍ରୀ ଜଗନ୍ନାଥ ଧାମ ନାମରେ ଏକ ଆପ୍ଲିକେସନ ପୁରୀ ଜିଲ୍ଲା ପ୍ରଶାସନ ଲଞ୍ଚ କରିଛି। ଏହି ଆପ୍ ମନ୍ଦିରର ରୀତିନୀତି, ଧାଡ଼ି ସ୍ଥିତି ଏବଂ ରଥଯାତ୍ରା ଭଳି ପ୍ରମୁଖ କାର୍ଯ୍ୟକ୍ରମ ବିଷୟରେ ଅପଡେଟ୍ ଦେବା, ରିଅଲ ଟାଇମ୍ ଅପଡେଟ୍ ଦେବା। ଏହି ଆପ୍ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଡିଜିଟାଲ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବ, ଯାହା ଦୈନନ୍ଦିନ କାର୍ଯ୍ୟସୂଚୀ, ମହାପ୍ରସାଦ ଉପଲବ୍ଧତା ଏବଂ ପ୍ରମୁଖ ଧାର୍ମିକ ସ୍ଥାନଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିବ। ଏହା ସହିତ ତୀର୍ଥଯାତ୍ରୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଏକ ଅଭିଯୋଗ ସମାଧାନ ବ୍ୟବସ୍ଥାକୁ ସଂଯୋଜିତ କରାଯାଇଛି। ତେବେ ଜୁନ୍ 27 ତାରିଖରେ ରଥଯାତ୍ରା ପୂର୍ବରୁ ଏହାର ଶୁଭାରମ୍ଭ ହେବ ସହିତ ଏହି ଆପ୍ଲିକେସନ ଭକ୍ତମାନଙ୍କ ପାଇଁ ସୂଚନା ଉପଲବ୍ଧତାକୁ ସୁଗମ କରିବ ଏବଂ ପୁରୀର ମୂଳ ଜଗନ୍ନାଥ ଧାମ ଭାବରେ ପରିଚୟକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର। ଜୁନ୍ 10 ଅର୍ଥାତ୍ ମଙ୍ଗଳବାର ସୁନା ଦର ହ୍ରାସ ପାଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 97,580 ଟଙ୍କା ରହିଛି। ଗତକାଲି ଏହା 97,690 ଟଙ୍କା ଥିଲା। ଏଥିରେ 110 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 89,450 ଟଙ୍କା ରହିଛି। ଗତକାଲି 89,550 ଟଙ୍କା। ଏଥିରେ 100 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,190 ଟଙ୍କା ଥିଲା। ଗତକାଲି 73,270 ଟଙ୍କା ଥିଲା। ଏଥିରେ 80 ଟଙ୍କା ହ୍ରାସ ହୋଇଛି। ରୂପା ଦାମ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 11,900 ରହିଛି। ଗତକାଲି ଏହା 11,800 ଟଙ୍କା ଥିଲା। ଏଥିରେ 100 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 22ରେ ସୁନା ଦାମ ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ଏପ୍ରିଲ 22 ପରଠାରୁ ସୁନା ଦାମ ଏଯାଏଁ ପ୍ରାୟ 3000 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଏଥର ଭିଜା ଭିଜା ରଜ। କାଲିଠୁ ସପ୍ତାହେ ଧରି ଭିଜିବ ଓଡ଼ିଶା। ଏଥର ମେଘୁଆ ପାଗରେ ରଜ ଉତ୍ସବ ପାଳିବେ ରାଜ୍ୟବାସୀ। କାଲିଠୁ ସପ୍ତାହେ ଧରି ଭିଜିବ ଓଡ଼ିଶା। ପୁଣି ମୌସୁମୀ ସକ୍ରିୟ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କିଛି ଦିନ ଖରା ଗରମ ତାତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ତ୍ରାହି ମିଳିବ। ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଥିବା ବେଳେ ଆଗାମୀ 24 ଘଣ୍ଟା ଯାଏଁ କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ରହିବ। ହେଲେ 24 ଘଣ୍ଟା ପରେ ଗୁଳୁଗୁଳିରୁ ମିଳିବ ମୁକ୍ତି। ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଓ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ସହିତ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ। ସେହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲି ପରଠୁ ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।